ପ୍ରଧାନ ଟୁଲୁ ଭାଇ ଚ୍ୟାନେଲକୁ ସମସ୍ତ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆପଣଙ୍କୁ ଏଇ ଟୁଲୁ ଭାଇ ଚ୍ୟାନେଲ ତରଫରୁ ଆଜିର ମ୍ୟାଙ୍ଗୋ ପ୍ଲାଣ୍ଟର ଏୟାର ଲେୟରିଂ ବିଷୟରେ ଆମେ ଆଲୋଚନା କରିବା। ତେଣୁ ଆପଣମାନେ ପାଖରେ ଥିବା ଘଣ୍ଟି ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖନ୍ତୁ କିଭଳି ଭାବରେ ଆମେ ଆମ ବାଡ଼ିରେ ଥିବା ଗଛ, ଆମ୍ବ ଗଛକୁ ଆମେ ଏୟାର ଲେୟରିଂ କରିବା ପାଇଁ ଯିବୁ। ତାହେଲେ ଆସନ୍ତୁ ଦେଖିବା କିଭଳି ଭାବରେ ଆମେ ଏୟାର ଲେୟରିଂ କରିବା। ବର୍ତ୍ତମାନ ଦୋସ୍ତ ଦେଖନ୍ତୁ, ଆମେ ଏଇ ଗଛର ଏଇ ଶାଖାଟିକୁ ଏୟାର ଲେୟରିଂ କରିବୁ ବୋଲି ଆମେ ଏଇଟାକୁ ସିଲେକ୍ଟ କରୁଛୁ। ବର୍ତ୍ତମାନ ଏହାର କେତୋଟି ପତ୍ର ମୁଁ ବର୍ତ୍ତମାନ କାଢ଼ି ଦେଉଛି। ଏହା ପାଇଁ ଯାହା ଆବଶ୍ୟକ ଆପଣଙ୍କର ଏୟାର ଲେୟରିଂ ପାଇଁ ଗୋଟେ ଲାଇଟର, ଆଉ ତାପରେ ଆପଣ ଦେଖନ୍ତୁ ଟେପ୍, ଆଉ ଆଣ୍ଟିଫଙ୍ଗାଲ ଭାବରେ ଆମେ ଯେଉଁଟାକି ରୁଟିଂ ହରମୋନ୍ ପାଉଡ଼ର ଦେଉଛନ୍ତି, ସେଇଟାକୁ ଆମେ ନ ଦେଇକି ଆମେ ଏଠି ଘରେ ଆଭେଲେବୁଲ୍ ଥିବା ମହୁ ବ୍ୟବହାର କରୁଛନ୍ତି। ଏବଂ ଗୋଟେ ପ୍ଲାଷ୍ଟିକ୍ ବୋଟଲକୁ, ୟୁଜ୍ଡ ପ୍ଲାଷ୍ଟିକ୍ ବୋଟଲକୁ ଆମେ ଏଟାକୁ କଟ୍ କରିଛୁ। ଆଉ ତାପରେ ଏଇଟା ହେଲା ଆମର କଟର। ତାହେଲେ ଆସନ୍ତୁ, ଆଉ ଗୋଟେ ମାଟି ରହିଲା ଆମର ବଗିଚାର ମାଟି ଏବଂ ଗୋବର 50-50% ହିସାବରେ ତାକୁ ମିଶାଯାଇଛି। ତେଣୁ ଆସି ବର୍ତ୍ତମାନ ଦେଖିବା ଆମେ ଏଠି ଯିବା ପୂର୍ବରୁ, କାରଣ ଏଇଟାକୁ ଯେକୌଣସି ସମୟରେ ଫଙ୍ଗାଲ ଇନଫେକ୍ସନକୁ ଦୂର କରିବା ପାଇଁ ଆମେ କ'ଣ କରିବା ନା, ଯେକୌଣସି ବ୍ୟବହାର କରୁଥିବା ଯନ୍ତ୍ରପାତି ଗୁଡ଼ିକୁ ଆମେ ଟିକେ ଷ୍ଟେରିଲାଇଜ୍ କରିଦେବା। ତେଣୁ ଏଠି ଆମେ ବର୍ତ୍ତମାନ ଷ୍ଟେରିଲାଇଜ୍ କରୁଛେ ଆମର ଗଛରେ ବ୍ୟବହାର କରିବା, କାଟିବାକୁ ଯାଉଥିବା ଛୁରୀଟିକୁ, ଯାହାଫଳରେ କି ଆମେ ଯେଉଁ ଫଙ୍ଗାଲ ଇନଫେକ୍ସନରୁ ଆମକୁ ଆମେ ଯେଉଁ ଏୟାର ଲେୟରିଂ କରିବା ସେଇଟା ଦୂରେଇକି ରହିପାରିବ। ତେଣୁ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ତେଣୁ ଏଇଟାକୁ ଆମେ କେହି ଭୁଲିବା ନାହିଁ। ବାସ୍, ଠିକ୍ ଅଛି। ବର୍ତ୍ତମାନ ଆମର ଛୁରୀଟି ବର୍ତ୍ତମାନ ଷ୍ଟେରିଲାଇଜ୍ ହେଇଯାଇଛି। ବର୍ତ୍ତମାନ ଆମେ ଯିବା ଏଇଠି ଆମେ ଏୟାର ଲେୟରିଂ କରିବା। ଏୟାର ଲେୟରିଂ କରିବାର କଥା ହେଉଛି, ଆଗେ ଗୋଟେ ସ୍ପଟ୍ କରିଦେବା ଦୁଇଟି ଜାଗାରେ, ଯେଉଁଟାକୁ ଦେଖନ୍ତୁ ପୁରା ସାବଧାନତାର ସହିତ ଆପଣ କରିବେ, ଯେମିତିକି ଛୁରୀଟା ଭିତରକୁ ବେଶୀ ବ୍ରାଞ୍ଚର ଚାଲି ନଯାଏ। ତାପରେ ଯେଉଁ ଉପର ଆମର ଅଛି ବାର୍କ ଅଛି, ସେଇ ଛାଲିକୁ ଆମେ ବାହାର କରିଦେବା ଦୁଇଟି ମୁଣ୍ଡର ଯେଉଁ ଚିହ୍ନ ପାଖରୁ। ଏ ବର୍ତ୍ତମାନ ମୋର ଏଇଟା 2 ବର୍ଷ 2.5 ବର୍ଷର ବାଇଗଣ ପଲେଇ ଗଛ, ଆମ୍ବ ଗଛ, ବାଇଗଣ ପଲେଇ ଆମ୍ବ ଗଛ। ତେଣୁ ଏଇ ବର୍ଷ ପ୍ରଥମ ଥର ଏଇ ଗଛଟି ଫଳ ଆସିଛି ଏବଂ ଆମେ ଚେଷ୍ଟା କରୁଛୁ ଆକୁ ପ୍ରୋପାଗେଟ୍ କରିବା ପାଇଁ, ଫର୍ଦର ଏହାର ବଂଶ ବିସ୍ତାର କରିବା ପାଇଁ। ତେଣୁ ଆପଣ ଧ୍ୟାନ ସେ ଏଇ ଯେଉଁ କାମ ଯେତେବେଳେ କରୁଥିବେ ସତର୍କତାର ସହିତ କରିବେ। କେତେବେଳେ ଛୁରୀ ବି ବାଡ଼ିଆ ଛୁରୀ ହାତରେ ବାଜି ଯାଇପାରେ। ତେଣୁ ସବୁଗୁଡ଼ାକୁ ଟିକେ ନଜରରେ ରଖି ଆପଣଙ୍କୁ କରିବା ପାଇଁ ପଡ଼ିବ। ତେଣୁ ଏଗୁଡ଼ାକୁ ଟିକେ ଆପଣ ଘଷିକରି ବାହାର କରିଦେବା, ଯେଉଁ ନୀଳ ଅଂଶଟା କାଟି ସାରିଲା ପରେ, ତାର ଛାଲିକୁ ବାହାର କରିସାରିଲା ପରେ, କାରଣ ଏଇଟା ଚେର ଦେବା ପାଇଁ, ରୁଟ୍ ଗ୍ରୋ କରିବା ପାଇଁ ଏଇଟା ସାହାଯ୍ୟ କରିବ। ବାସ୍, ବର୍ତ୍ତମାନ ରେଡ଼ି। ଆମେ ବର୍ତ୍ତମାନ ଯିବା ଆମର ଆଣ୍ଟିଫଙ୍ଗାଲ ଇନଫେକ୍ସନ୍ ଭାବେ ଆମର ମିଳୁଥିବା, ବ୍ୟବହାର ହେଉଥିବା। ଦେଖନ୍ତୁ, ଏଇଟା ହେଉଛି ଆମର ହନି। ଆମେ ଏଇଟାକୁ ଆଣ୍ଟିଫଙ୍ଗାଲ ଭାବରେ ବ୍ୟବହାର କରିବା। ତେଣୁ ଟିକେ ଏଇଥିରେ ଏ ମହୁଟିକୁ ଲଗାଇଦେବା, ଯାହାଫଳରେ କି ଏଠି ଆଉ ଫଙ୍ଗାଲ ଇନଫେକ୍ସନ୍ର ସମ୍ଭାବନା ଆଉ ରହିବ ନାହିଁ। ତାହେଲେ ବର୍ତ୍ତମାନ ରେଡ଼ି। ଆମେ ଫଙ୍ଗାଲ ଏଇଟା ଟ୍ରିଟମେଣ୍ଟ ହେଲା। ତ ଏବେ ଏଇଟା ଦେଖନ୍ତୁ, ଆମେ ମାଟିଟା ପ୍ରସ୍ତୁତ କରୁଛୁ, ବଗିଚାର ମାଟି ଏବଂ ଗୋବର 50% ଲେଖା ଅଧା ଅଧା ଦେଇକରି ଏଇଟାକୁ ବର୍ତ୍ତମାନ ଆମେ ସେଥିରେ ଦେବା। ଆମେ ଯିବା ଏଇ ବୋଟଲଟିକୁ ବର୍ତ୍ତମାନ ଆମର ବୋଟଲଟି ଲାଗିଗଲା। ଏବେ ଏଟାକୁ ଆମେ ଗୋଟେ ଦଉଡ଼ାରେ ବାନ୍ଧି ଦେଇ ତାର ମୁଣ୍ଡଟିକୁ ମଧ୍ୟ ଧ୍ୟାନ ସେ ଏଗୁଡ଼ାକୁ ସବୁ କରିବା ପାଇଁ ପଡ଼ିବ। ଏଇଟା ଟ୍ରାନ୍ସପାରେଣ୍ଟ ରହିଲେ ଆପଣଙ୍କର ରୁଟ୍ ଗ୍ରୋଥ୍ ହେଲେ ଆପଣ ବାହାରୁ ଏଟାକୁ ଦେଖିପାରିବେ। ତେଣୁ ଯିବା ବର୍ତ୍ତମାନ ଦଉଡ଼ାରେ ତାକୁ ବାନ୍ଧିଦେବା। ସେଲୋ ଟେପ୍ ଜରିଆରେ ଏଇଟାକୁ ଯିବା। ଆଉ ଟିକେ ବଡ଼ ଟେପ୍ ହେଇଥିଲେ ଭଲ ହେଇଥାନ୍ତା। ତେଣୁ ଯାହା ହଉ, ଆମେ ବର୍ତ୍ତମାନ ଚେଷ୍ଟା କରିବା ଏ ସେଲୋ ଟେପ୍ ଜରିଆରେ। ରେଡ଼ି ହେଲା। ଏଇଟା 55 days, 50 to 55 days, 50-55 ଦିନ ମଧ୍ୟରେ ତାର ଚାରାଟା ବାହାରି ଆସିବ। ତେଣୁ ପୁଣି ଆମେ ପୁଣି ଯେତେବେଳେ ନେକ୍ସଟ ଆମେ ଯେଉଁ ଭିଡ଼ିଓ ବନେଇବୁ ଏଇ ଟୁଲୁ ଭାଇ ଚ୍ୟାନେଲରେ, ଆପଣ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନ୍ଟିକୁ ଦବାଇ ଦେଇକରି ଏଥିରେ ଗୋଟେ ରେଗୁଲାର ସବସ୍କ୍ରାଇବର ଭାବରେ ଆମର ଭିଡ଼ିଓ, ଶିକ୍ଷଣୀୟ ଭିଡ଼ିଓ ଗୁଡ଼ିକ ଆମେ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରୁଛୁ, ଆପଣ ଦେଖନ୍ତୁ। ଏବଂ 50-55 ଦିନ ପରେ ଆମେ ସେକେଣ୍ଡ ପାର୍ଟ ଯେଉଁ ଭିଡ଼ିଓ ତିଆରି କରିବୁ, ଏଇ ଭିଡ଼ିଓରେ ଆପଣମାନେ ଦେଖିବେ କିଭଳି ଭାବରେ ଆମର ଏଇ ବାଇଗଣ ପଲେଇ ଆମ୍ବ ଗଛକୁ ଆମେ ଯେଉଁଭଳି ଭାବରେ ଏୟାର ଲେୟରିଂ ମେଥଡ଼ରେ ଆମେ ତାକୁ ପ୍ରୋପାଗେସନ୍ କରାଉଛୁ, ଏହାର ଚେର ବାହାରିଥିବ ଏବଂ ଆପଣମାନେ ସମସ୍ତେ ସେତେବେଳେ ଦେଖିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଏଇ ଭିଡ଼ିଓଟିକୁ ଦେଖୁଥିବାରୁ ଟୁଲୁ ଭାଇ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ, ଆମର ଭିଉଅର୍ସମାନଙ୍କୁ, ସବସ୍କ୍ରାଇବରମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ। ତେଣୁ ବହୁତ ବହୁତ ଧନ୍ୟବାଦ।